ଭାଗ୍ୟ କେତେବେଳେ ଫିଟିବ ତାହା କେହି କହିପାରିବେନି। ଏମିତି କିଛି ଘଟିଛି ହାଇଦ୍ରାବାଦର ଜଣେ ଚାଷୀଙ୍କ ପାଖରେ। କାରଣ ବର୍ତ୍ତମାନ ସବୁଠି ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଏପରି ସ୍ଥିତିରେ ଗ୍ରାହକ ସିନା କାନ୍ଦୁଛନ୍ତି, ହେଲେ ବେପାରୀମାନେ କିନ୍ତୁ ମାଲାମାଲ ହେଉଛନ୍ତି। ଟମାଟୋ ବିକି ଶହେ କି ହଜାର ନୁହେଁ, ବରଂ କୋଟିଏରୁ ଅଧିକ ଟଙ୍କା ରୋଜଗାର କରିପାରିଛନ୍ତି ହାଇଦ୍ରାବାଦ ମେଡ଼କା ଗାଁର ଏହି ଚାଷୀ ଜଣକ। 40 ବର୍ଷୀୟ ବି ମହିପାଲ ରେଡ୍ଡି ଟମାଟୋ ବିକ୍ରି କରି 1.8 କୋଟି ଟଙ୍କା ରୋଜଗାର କରିଛନ୍ତି। ସେ ଜୁନ୍ 15ରୁ ଏବେ ସୁଦ୍ଧା ଟମାଟୋ ବିକ୍ରି କରି 1.8 କୋଟି ଟଙ୍କା ପାଇଛନ୍ତି। ଆମେ ଏଥିପାଇଁ ତାଙ୍କ ଭାଗ୍ୟ କଥା କହୁଛୁ ଯେ ମହିପାଲଙ୍କୁ ପିଲାବେଳୁ ପାଠ ପଢ଼ା କଷ୍ଟ ଲାଗୁଥିଲା। ପାଠ ନହେବାରୁ ସେ ଦଶମରେ ଫେଲ୍ ହୋଇଥିଲେ। ତାପରେ ଧାନ ଚାଷ କରିବା ଆରମ୍ଭ କରିଦେଇଥିଲେ। ତାହା ମଧ୍ୟ ସଠିକ୍ ଭାବେ କରିପାରିନଥିଲେ, କାରଣ ଧାନ ଚାଷରେ ଅଧିକ ଲାଭ ନଥିବାରୁ ସେ ମନୋଯୋଗ ଦେଇନଥିଲେ। ଏହାପରେ ସେ ପରିବା ଚାଷ ଆଡ଼କୁ ମନସ୍ଥ କଲେ, ଆଉ ସେହି ପରିବା ଚାଷ ଭିତରୁ ଟମାଟୋ ତାଙ୍କୁ ଆଜି ମାଲାମାଲ କରିଦେଇଛି। ମହିପାଲଙ୍କୁ 40 ବର୍ଷ ହୋଇଥିଲେ ମଧ୍ୟ ସେ ଏବେ ବି ଖୁବ୍ ପରିଶ୍ରମ କରନ୍ତି। ସେହିପରି ବଜାର ଉପରେ ତାଙ୍କର ଢେର ଅଭିଜ୍ଞତା ରହିଛି, ଆଉ ସେହି ଅଭିଜ୍ଞତା ହିଁ ତାଙ୍କୁ ଆଜି ମାଲାମାଲ ବା କୋଟିପତି କରିଦେଇଛି। ଖାଲି ଏତିକି ନୁହେଁ, ବଜାରରେ ସେ ଏବେ ଜଣେ ବଡ଼ ଚାଷୀ ଭାବେ ମଧ୍ୟ ଜଣାଶୁଣା। ତେବେ ମହିପାଲ ଏଭଳି ବଡ଼ ଲାଭ ପାଇବାର ସବୁଠୁ ବଡ଼ କାରଣ ହେଲା ଆନ୍ଧ୍ରପ୍ରଦେଶରୁ ଟମାଟୋର ପରିମାଣ କମିବା, ଯାହାଫଳରେ ବଜାରରେ ଟମାଟୋର ଅଭାବ ପରିଲକ୍ଷିତ ହେଲା। ଆଉ ସେହି ଅଭାବ ପୂରଣ କଲେ ମହିପାଲ। ସେ ଟମାଟୋ କିଲୋ ପିଛା 100 ଟଙ୍କାରେ ବିକ୍ରି କରିଥିଲେ। ମହିପାଲ କହିଛନ୍ତି ଯେ ମୁଁ ଏପ୍ରିଲ 15ରୁ 8 ଏକର ଜମିରେ ଟମାଟୋ ଲଗାଇଥିଲି। ଜୁନ୍ 15 ବେଳକୁ ଟମାଟୋ ବଜାର ପାଇଁ ରେଡି ହୋଇଯାଇଥିଲା। ସେଥିରୁ ଟମାଟୋ ତୋଳିବା ଆରମ୍ଭ କଲି। ମୁଁ ଯେଉଁ ଟମାଟୋ ଯୋଗାଣ କରୁଛି ତାହା ଅତି ଉତ୍ତମ କ୍ୱାଲିଟିର। ପାଣିପାଗ ଅନୁସାରେ ମୋର ଚାଷ ପଦ୍ଧତି ମଧ୍ୟ ବଦଳିଥାଏ। ତେବେ ଏହାରି ଭିତରେ ଲଗାଣ ବର୍ଷା ଯୋଗୁଁ ମଧ୍ୟ ତାଙ୍କର ଅନେକ ଫସଲ କ୍ଷତି ହୋଇଛି। ଯଦି ତାହା କ୍ଷତି ହୋଇନଥାନ୍ତା, ତେବେ ତାଙ୍କର ବଜାରରେ 2 କୋଟି ପାର ହୋଇଥାନ୍ତା। ଏବେ ତାଙ୍କ ପାଖରେ ଆହୁରି 40% ଫସଲ ଗଚ୍ଛିତ ଅଛି। ମହିପାଲଙ୍କ ପାଖରେ 100 ଏକର ଜମି ରହିଛି। ସେଥିରୁ 40% ଜମିରେ ସେ ବିଭିନ୍ନ ପନିପରିବା ସହ ଟମାଟୋ ଫସଲ କରିଥାନ୍ତି, ଆଉ ବଳକା ସବୁ ଜମିରେ ଧାନ ଚାଷ କରାଯାଇଥାଏ। ମହିପାଲ ଆହୁରି କହିଛନ୍ତି ଯେ ସେ ଏଥର 7000 ପେଟି ଟମାଟୋ ବିକ୍ରି କରିଛନ୍ତି। ପ୍ରତ୍ୟେକ ପେଟିର ଓଜନ 25 କିଲୋଗ୍ରାମ। ଏବେ ସେ ନିଜ ଫସଲରେ ଫର୍ଟିଲାଇଜର ପକାଇବା ପାଇଁ ଡ୍ରୋନ୍ ବ୍ୟବହାର କରୁଛନ୍ତି। Bureau report, mobile news 24x7।